ନାଚୁଥିଲେ ସ୍ତ୍ରୀ ଆଉ ହସୁଥିଲେ ସ୍ୱାମୀ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲର ଉଦ୍ଘାଟନୀ ଉତ୍ସବରେ ନାଚୁଥିଲେ ସୁନ୍ଦରୀ ସ୍ତ୍ରୀ ଆଉ ଦେଖୁଥିଲେ ଦୁର୍ଦ୍ଦଶ ସ୍ୱାମୀ। ଜିଆଁ ଦର୍ଶକ ବନ୍ଧୁ, ଆଉ ହୋଶ ଉଡ଼ାଇ ଦେଇଥିଲା ଆଖି ଯୁଗଳ। ଜିଆଁ ଦର୍ଶକ ବନ୍ଧୁ, କୋଲକାତାର ଇଡେନ୍ ଗାର୍ଡେନରେ ଗତକାଲି 2025 ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଇପିଏଲ୍ ସିଜନ୍ ଆରମ୍ଭ ହୋଇଛି। 18ତମ ସିଜନରେ ଉଦ୍ଘାଟନୀ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଶା ପାଟନୀ, ଗାୟିକା ଶ୍ରେୟା ଘୋଷାଲ ଏବଂ ପଞ୍ଜାବ କଳାକାର କରଣ ଔଜଲା ମଧ୍ୟ ସେମାନଙ୍କର ଶକ୍ତିଶାଳୀ ପ୍ରଦର୍ଶନ ମାଧ୍ୟମରେ ଫ୍ୟାନ୍ସକୁ ମତୁଆଲା କରିଥିଲେ। ସମାରୋହ ପରେ କୋଲକାତା ନାଇଟ୍ ରାଇଡର୍ସ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ ବାଙ୍ଗାଲୋର ଆରସିବି ବିପକ୍ଷରେ ଖେଳିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରି ଆଇପିଏଲ୍ 2025ର ବିଜୟ ସହିତ ଆରମ୍ଭ କରିଥିଲା। କେକେଆର୍ ଦ୍ୱାରା ନିର୍ଦ୍ଧାରିତ 175 ରନ୍ ଲକ୍ଷ୍ୟକୁ ପିଛା କରି ଆରସିବି 16.2 ଓଭରରେ 3 ୱିକେଟ୍ ହରାଇ 176 ରନ୍ କରି ବିଜୟ ହୋଇଥିଲା। ଯେହେତୁ ଏହା ଏକ ଆରସିବି ମ୍ୟାଚ୍ ଥିଲା, ସମସ୍ତଙ୍କ ନଜର ବିରାଟ କୋହଲି ଉପରେ ରହିଥିଲା। ବିରୁଷ୍କା ପ୍ରଶଂସକମାନେ ମଧ୍ୟ ଅନୁଷ୍କାକୁ ଷ୍ଟାଣ୍ଡରେ ତାଙ୍କ ସ୍ୱାମୀଙ୍କ ପାଇଁ ଉତ୍ସାହିତ କରୁଥିବା ଦେଖି ଖୁସି ହୁଅନ୍ତି, କିନ୍ତୁ କୋହଲି ସର୍ବଦା ତାଙ୍କ ପତ୍ନୀକୁ ଦୃଷ୍ଟି ଆକର୍ଷଣ କରନ୍ତି। ଯାହା ହେଉ, ଏଠାରେ ଆମେ ଏକ ଦଶନ୍ଧି ପୁରୁଣା ମ୍ୟାଚ୍ ଉପରେ ନଜର ପକାଇବା, ଯାହା 2000 ଆଇପିଏଲ୍ 15ର ଏକ ଉଦ୍ଘାଟନୀ ଉତ୍ସବର ସ୍ମୃତିକୁ ଫେରାଇ ଆଣେ। ଏକ ମୁହୂର୍ତ୍ତ ଯାହାକୁ ଅନେକ ଏବେ ବି ବିରାଟ ଏବଂ ଅନୁଷ୍କା ସମ୍ପର୍କ ବିଷୟରେ ଆଲୋଚନା କରିବାକୁ ମନେ ରଖନ୍ତି। ଏହା ସେହି ସମୟରେ ଥିଲା ଯେତେବେଳେ ଅନୁଷ୍କା ଆଇପିଏଲ୍ ମ୍ୟାଚ୍ରେ ଷ୍ଟେଜର ପ୍ରଦର୍ଶନ କରିଥିଲେ। 2015 ମସିହାରେ ବିରାଟ ଏବଂ ଅନୁଷ୍କାଙ୍କ ଡେଟିଂକୁ ନେଇ ବହୁତ ଗୁଜବ ଜୋର ଧରିଥିଲା। ସେହି ବର୍ଷ ଉଦ୍ଘାଟନୀ ସମାରୋହରେ ପ୍ରଶଂସକମାନେ ଆନନ୍ଦ ଦେବା ପାଇଁ ଏକ ଷ୍ଟାଇଲିଶ କଳା ଏବଂ ଧଳା ପୋଷାକ ପିନ୍ଧି ଅନୁଷ୍କା ତାଙ୍କ 2021 ଫିଲ୍ମ ଲେଡି ଭର୍ସେସ୍ ରିକି ବେହେଲର ଠଗ୍ରେ ଗୀତରେ ଏକ ଉତ୍ସାହଜନକ ପ୍ରଦର୍ଶନ କରିଥିଲେ। ଯେତେବେଳେ ସେ ମଞ୍ଚ ଉପରେ ପ୍ରଦର୍ଶନ କରିଥିଲେ, ବିରାଟଙ୍କ ଦର୍ଶକଙ୍କ ମଧ୍ୟରେ ଦେଖାଯାଉଥିଲା। ତାଙ୍କ ପ୍ରଦର୍ଶନର ପ୍ରତ୍ୟେକ ଅଂଶକୁ ଏକ ବଡ଼ ହସ ସହିତ ସେ ଉପଭୋଗ କରିଥିଲେ। ଏହି ମୁହୂର୍ତ୍ତଟି ବହୁତ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଡେଟିଂ ଗୁଜବ ଆହୁରି ଦ୍ୱିଗୁଣିତ କରିଥିଲା। ବିରାଟଙ୍କ ଅନୁଷ୍କାଙ୍କ ପ୍ରେମ କାହାଣୀ। ଅନୁଷ୍କା ଏବଂ ବିରାଟ 2013ରେ ଏକ ଲୋକପ୍ରିୟ ସାମ୍ପୁ ବ୍ରାଣ୍ଡର ଏକ ଟେଲିଭିଜନ ବିଜ୍ଞାପନ ସୃଷ୍ଟି ସମୟରେ ହିଁ ପ୍ରଥମ ଥର ପାଇଁ ଦେଖା ହୋଇଥିଲେ। ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରେମର ମିଶ୍ରଣ ସୃଷ୍ଟି ହୋଇଥିଲା, ଯାହାଫଳରେ ସେମାନେ ପ୍ରାୟତଃ ସାର୍ବଜନୀନ ଭାବରେ ଏକାଠି ହୋଇଥିଲେ। ତଥାପି ଗଣମାଧ୍ୟମ ନିରନ୍ତର ଆକର୍ଷଣ କରିବା ସତ୍ତ୍ୱେ ସେମାନେ ସର୍ବଦା ସେମାନଙ୍କ ସମ୍ପର୍କକୁ ଗୋପନ ରଖିଥିଲେ। ବର୍ଷ ବର୍ଷ ପରେ ବର୍ଷ ଧରି କଳ୍ପନା ଜଳ୍ପନା ପରେ ଏହି ଦମ୍ପତି ଡିସେମ୍ବର 2017ରେ ଇଟାଲୀର ତସ୍କାନର ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଥିଲେ। ସେମାନଙ୍କ ବିବାହରେ କେବଳ ପରିବାର ଏବଂ ନିକଟସ୍ଥ ବନ୍ଧୁମାନେ ଯୋଗ ଦେଇଥିଲେ। ଜାନୁଆରୀ 2021ରେ ଅନୁଷ୍କା ଏବଂ ବିରାଟ ସେମାନଙ୍କ ପ୍ରଥମ ସନ୍ତାନର ପିତାମାତା ହୋଇଥିଲେ, ଯାହାର ନାମ ଭାମିକା ଥିଲା ଏବଂ ଫେବୃଆରୀ 2024ରେ ସେମାନଙ୍କ ଦ୍ୱିତୀୟ ସନ୍ତାନର ଜନ୍ମ ଦେଇଥିଲେ। ସେ ଏକ ଶିଶୁପୁତ୍ର ସ୍ୱାଗତ କରିଥିଲେ, ଯାହାର ନାମ ଆକାୟ ଥିଲା। ବର୍ତ୍ତମାନ ଅନୁଷ୍କା ତାଙ୍କ ପିଲାମାନଙ୍କୁ ଲାଳନ ପାଳନରେ ବ୍ୟସ୍ତ ଅଛନ୍ତି ଏବଂ କୋହଲି ଖେଳ ଉପରେ ଧ୍ୟାନ ଦେଉଛନ୍ତି। ତ ନୂତନ ଧାରାବାହିକ ବର୍ତ୍ତମାନ ଚାଲୁଥିବାରୁ ପ୍ରଶଂସକମାନେ 2025 ଆଇପିଏଲ୍ ସିଜନ ଆଗକୁ ବଢ଼ିବା ସହିତ ଏପରି ଅଧିକ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିବେ। ଜିଆଁ ଦର୍ଶକ ବନ୍ଧୁ, ସ୍ୱାମୀ ନାଚୁ ସ୍ତ୍ରୀ ନାଚୁଥିଲେ ଆଉ ସ୍ୱାମୀ ଉପଭୋଗ କରୁଥିଲେ। 2015 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଆଇପିଏଲ୍ ସେମାନେ ସିଜନ ମାନେ ଆରମ୍ଭ ହୋଇଥିଲା, ସେତିକିବେଳେ ଷ୍ଟେଜ୍ ଉପରେ ଉଦ୍ଘାଟନୀ ମ୍ୟାଚ୍ରେ ଷ୍ଟେଜ୍ ଉପରେ ଅନୁଷ୍କା ଶର୍ମା ଏକ ଉତ୍ସାହଜନକ ପ୍ରଦର୍ଶନ କରିଥିଲେ। ମାନେ ତାଙ୍କର ଫିଲ୍ମ ରିକି ବେହେଲ ଯେଉଁ ଫିଲ୍ମଟି ଥିଲା, ସେ ଗୀତରେ ଏକ ଗୀତ ମସ୍ତ ଗୀତରେ ସେ ମାନେ ଡ୍ୟାନ୍ସ କରିଥିଲେ ଆଉ ସେଇ ପ୍ରଦର୍ଶନକୁ ବିରାଟ କୋହଲି ବହୁତ ଏନ୍ଜୟ କରିଥିଲେ। ସେ ଏନ୍ଜୟ ସହିତ ସେ ବହୁତ ମାନେ ହସ ଖୁସିରେ ମଜା କରିଥିଲେ ଆଉ ସେଇ ଦିନଠୁ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଆଉ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ବହୁତ ଯେଉଁ ଚର୍ଚ୍ଚା ଗୁଜବ ଥିଲା, ତା ଦ୍ୱିଗୁଣିତ ମଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିରାଟ ଓ ପ୍ରେମଙ୍କର ମାନେ ସ୍ତ୍ରୀ ନାଚୁଥିଲେ ଆଉ ସ୍ୱାମୀ ଉପଭୋଗ କରୁଥିଲେ ବା ଏନ୍ଜୟ କରୁଥିଲେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।